ପୂର୍ବତନ ପ୍ରେମିକାକୁ ଆକ୍ରମଣ, ବିଚ୍ ରାସ୍ତା ଉପରେ ଆକ୍ରମଣ କରିଛି ପ୍ରେମିକ। ସାଙ୍ଗରେ ନ ଯିବାରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ, ତଣ୍ଟିରେ ଭୁସି ଦେଇଛି ଧାରୁଆ ଅସ୍ତ୍ର। ଗୁରୁତର ଅବସ୍ଥାରେ ଯୁବତୀଙ୍କର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ବର୍ତ୍ତମାନ ଚାଲିଛି। ଆକ୍ରମଣ ପରେ ଯୁବକ କିନ୍ତୁ ଫେରାର ହୋଇଯାଇଛି। ଭୁବନେଶ୍ୱର ଷ୍ଟେସନରୁ ପିଛା କରି ତାଙ୍କୁ ଧରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଦାର୍ଜିଲିଂର ଟିଙ୍କୁ ଗୁରୁଙ୍ଗ। ଇଏ ବଡ଼ ଖବର ଆସିକି ପହଞ୍ଚୁଛି ବର୍ତ୍ତମାନ। ରାଜଧାନୀର ରାଜରାସ୍ତାରେ ପୂର୍ବତନ ପ୍ରେମିକାଙ୍କୁ ଆକ୍ରମଣ କରିଛି ଜଣେ ଯୁବକ। ସାଙ୍ଗରେ ଡାକିଥିଲା, ନ ଯିବାରୁ ଧାରୁଆ ଅସ୍ତ୍ରରେ ଯୁବତୀଙ୍କୁ ଆକ୍ରମଣ କରିଛି, ତଣ୍ଟିରେ ଧାରୁଆ ଅସ୍ତ୍ର ଭୁସି ଦେଇଛି ଏବଂ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଗୋଟେ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏବଂ ସିଧାସଳଖ କିନ୍ତୁ ଯିଏ ରହିଛି ଅଭିଯୁକ୍ତ ତାକୁ ମଧ୍ୟ ଧରିଛି, ତାକୁ ଷ୍ଟେସନରୁ ଧରିଛି ପୋଲିସ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ରହିଛନ୍ତି ସୁନୀଲ ନାୟକ। ସୁନୀଲ, ପ୍ରକୃତରେ ଘଟଣା କ'ଣ ଥିଲା, ଇଏ କେତେବେଳର ଘଟଣା ଏବଂ ପୋଲିସ ତ ଧରିଛି ଅଭିଯୁକ୍ତକୁ, କ'ଣ କହୁଛି ବର୍ତ୍ତମାନ ଏବଂ ଯୁବତୀଙ୍କ ଅବସ୍ଥା ବି କିଭଳି ଅଛି ଜାଣିବା।
ଦେଖନ୍ତୁ, ନିହାତି ଭାବରେ ଯୁବତୀଙ୍କ ଅବସ୍ଥା ଏବେ ଯାହା ଗୁରୁତର ରହିଛି, ସେ ଆଡମିଟ୍ ଅଛନ୍ତି ଏକ ଘରୋଇ ହସ୍ପିଟାଲରେ, ତାଙ୍କର ବର୍ତ୍ତମାନ ସୁଦ୍ଧା ଚିକିତ୍ସା ଚାଲିଛି, ଯାହା ଇଏ ଅପଡେଟ୍ ରିପୋର୍ଟ ରହିଛି। ଏବଂ ଏହି ଘଟଣାରେ ଜଣେ ଯୁବକ ସୁଦୂର ୱେଷ୍ଟବେଙ୍ଗଲ ଦାର୍ଜିଲିଂରୁ ପିଛା କରି ଆସିଥିଲେ ତାଙ୍କ ପୂର୍ବତନ ପ୍ରେମିକାଙ୍କୁ। ଦୀର୍ଘ ତାଙ୍କୁ ଏଠି ବିଚ୍ ରାସ୍ତାରେ ତାଙ୍କୁ ନେଇକି ଯିବା ପାଇଁକି କହିଲେ, ଆଉ ଯେତେବେଳେ ସେ ମନା କଲେ, ଯେତେବେଳେ ସେ ଯିବାକୁ ନାରାଜ ହେଲେ, ଧାରୁଆ ଅସ୍ତ୍ରରେ ତାଙ୍କୁ ଷ୍ଟାବିଂ କରିଥିଲେ। ଏକାଧିକ ଥର ତଣ୍ଟି ପାଖରେ ତାଙ୍କୁ ଆଘାତ କରିଛନ୍ତି ଧାରୁଆ ଅସ୍ତ୍ରରେ। ଏବଂ ଦୁର୍ଘଟଣା ଏ ଯେଉଁ ଇଏ ଘଟଣା ପରେ ଘଟଣାସ୍ଥଳରୁ ଖସିକି ପଳାଉଥିଲେ ଯେ ପ୍ରେମିକା ରହିଛନ୍ତି ଟିଙ୍କୁ ଗୁରୁଙ୍ଗ, ସେ ଖସିକି ପଳାଉଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା, ବିଭିନ୍ନ ଜାଗାରେ ରେଡ୍ କଲା ପୋଲିସ ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ସିଧାସଳଖ ଷ୍ଟେସନ ଅଭିମୁଖେ ଯାଇଥିଲା ଏବଂ ଷ୍ଟେସନରେ ପଶିବା ପୂର୍ବରୁ ଛକ ପାଖରେ ତାଙ୍କୁ ଧରାଯାଇଥିଲା, କାବୁ କରିଥିଲା ଚନ୍ଦ୍ରଶେଖରପୁର ଥାନାର ସ୍ପେଶାଲ ଟିମ୍ ଏବଂ ସେଠାରୁ ତାଙ୍କୁ ଅଣାଯାଇଥିଲା ଏବଂ ଗିରଫ କରାଯାଇଛି, ଟିଙ୍କୁ ଗୁରୁଙ୍ଗକୁ ଗିରଫ କରାଯାଇଛି। ଖୁବ୍ ଏବେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ଜାରି ରହିଛି, କ'ଣ ପ୍ରକୃତ ଘଟଣା, କାରଣ ଦୀର୍ଘ ଦିନ ହେବ ଏଠାରେ ଯାହା ସୂଚନା ରହିଛି ଫଲୋ କରିକି ଆସିଥିଲେ ଟିଙ୍କୁ ଗୁରୁଙ୍ଗ, ଏକ ହୋଟେଲରେ ସେଫ୍ ଭାବେ ମଧ୍ୟ କାମ କରୁଥିଲେ। ଇଏ ଯାହା ପ୍ରାଥମିକ ସୂଚନା ରହିଛି, ସେଫ୍ ଭାବେ କାମ କରୁଥିଲେ ଏବଂ ଖୋଜି ବୁଲୁଥିଲେ ତାଙ୍କ ପ୍ରେମିକାକୁ। ଆଉ ଏ ଘଟଣା ଏଥିପାଇଁ ଘଟିଛି ଯେ ସନ୍ଦେହ କାରଣରୁ ତାଙ୍କ ସହିତ ଯେତେବେଳେ ପ୍ରେମିକା ଥିଲେ ସେତେବେଳେ ସନ୍ଦେହ ଉପୁଜିଥିଲା। ଦୀର୍ଘ ଦିନ ହେବ ଯେତେବେଳେ କୌଣସି କଣ୍ଟାକ୍ଟ ଆସିନଥିଲା ପ୍ରେମିକାଙ୍କ ସହିତ ଯୁବକର, ଯେତେବେଳେ କଣ୍ଟାକ୍ଟ ନଥିଲା ସେତେବେଳେ ଯେଉଁ ଯୁବକ ଜଣକ ଭୁବନେଶ୍ୱର ଆସିଥିଲେ ସୁଦୂର ଦାର୍ଜିଲିଂରୁ ଏବଂ ଖୋଜ ଖବର ଆରମ୍ଭ କରିଥିଲେ, କୋଉଠି ରହୁଛନ୍ତି ପ୍ରେମିକା, କ'ଣ କରୁଛନ୍ତି, ବିଭିନ୍ନ ସୋର୍ସେସରୁ ଖବର ପାଇ ହଠାତ୍ ପ୍ରେମିକାଙ୍କ ଆଗକୁ ଆସିଥିଲେ ଏବଂ ତାଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ କହିଥିଲେ, ତାଙ୍କ ସହିତ ଯିବା ପାଇଁ କହିଥିଲେ। କିନ୍ତୁ ପ୍ରେମିକା ମନା କରିଥିଲେ, ବାରଣ କରିଥିଲେ, କୌଣସି ପ୍ରକାର କଥାରେ ଅମଙ୍ଗ ହୋଇଥିଲେ ଏବଂ ରାଗିକି ପ୍ରେମିକ ଏଭଳି କାଣ୍ଡ ଭିଆଇଥିବା ଯାହା ସର୍ବସାଧାରଣ ଯେଉଁ ରାସ୍ତାରେ ଏମିତି କାଣ୍ଡ ଘଟିଛି।
ପୁରା ପ୍ରସ୍ତୁତ ହେଇକି ପ୍ରେମିକ ଜଣକ ଆସିଥିବା କଥା ଯାହା ଆପଣ କହୁଛନ୍ତି ସୁନୀଲ, ଏବଂ କିଛି ଦିନ ଧରିକି ଆପଣ ଯେମିତି କହୁଛନ୍ତି ଏଠି ସେଫ୍ ଭାବରେ ବୋଧେ କାମ କରୁଥିଲେ, ଅର୍ଥାତ୍ ପୁରା ପ୍ରି ପ୍ଲାନିଂ ସବୁକିଛି ଥିଲା, ଖୋଜଖବର ନେଇଥିଲେ ପ୍ରେମିକାଙ୍କର। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯୁବତୀ ଜଣଙ୍କର ଚିକିତ୍ସା ଚାଲିଛି, ଗୁରୁତର ଅଛନ୍ତି ସୁନୀଲ ଯାହା କଥା ଆମକୁ କହୁଥିଲେ ଏବଂ ପୋଲିସ ଅଭିଯୁକ୍ତକୁ ତ ଧରିଛି।